ମହିଳାଙ୍କ ବେକରୁ ସୁନା ଝାମ୍ପି ନେଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ହେଉଥିବା ବେଳେ ଗ୍ରାମବାସୀ ଯୁବକଙ୍କୁ କାବୁ କରି ନିର୍ଧୁମ ଛେଚିଲେ। ମହିଳା ଜଣଙ୍କ ଏକୁଟିଆ ଯାଉଥିବା ଦେଖି ଗ୍ରାମର ଯୁବକ ସୁଯୋଗ ପାଇ ପଛରେ ଯାଇ ମହିଳାଙ୍କୁ ମାଡ଼ିବସି କାନର ନାପୁଳ ଝାମ୍ପି ନେଲା ବେଳକୁ ମହିଳା ଜଣକ ବିରୋଧ କରିବାରୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ବେକ କାଟିବାକୁ ଚେଷ୍ଟା କରୁଥିବା ବେଳେ ପାଟି ଶୁଣି ଗ୍ରାମବାସୀ ଧାଇଁ ଆସି ମହିଳାଙ୍କୁ ଉଦ୍ଧାର କରି ଯୁବକଙ୍କୁ କାବୁ କରିଥିବା ଜଣାପଡ଼ିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ରେଖାଲଗୁଡ଼ା ଗ୍ରାମରେ। ଏହି ଘଟଣା ଘଟି ପ୍ରାୟ 3 ଦିନ ବିତିଯାଇଛି। ଏନେଇ ପୀଡ଼ିତାଙ୍କ ପରିବାର ଥାନାରେ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମାମଲା ରୁଜୁ ନହୋଇ ଘଟଣାକୁ ଛପାଇ ଦେବା ପାଇଁ ଚେଷ୍ଟା ଚାଲିଛି ବୋଲି ଶୁଣାଯାଉଛି। ଯେଉଁଥିପାଇଁ ପୀଡ଼ିତାର ପରିବାର ଗୋଷ୍ଠୀ ଚାପରେ ଥିବା ଜଣାପଡ଼ିଛି। ଏହି ଘଟଣା ଘଟେଇଥିବା ଦୁର୍ବୃତ୍ତ ରେଖାଲଗୁଡ଼ା ଥାନାଧୀନ ଗାଁର ଶ୍ୟାମ ଗରଡ଼ିଆର ପୁଅ ସୁଶାନ୍ତ ଗରଡ଼ିଆ, ବୟସ 30 ବୋଲି ଜଣାପଡ଼ିଛି। ସେ ଏତେ ବଡ଼ କାଣ୍ଡ ଭିଆଇ ମଧ୍ୟ ଆଜି ଖୋଲା ଆକାଶ ତଳେ ନିର୍ବିଘ୍ନରେ ବୁଲୁଥିବାରୁ କନ୍ଦକୁଳ ସମାଜରେ ଅସନ୍ତୋଷ ଦେଖାଦେଇଛି। ପୀଡ଼ିତା ଜଣଙ୍କ କୁମାରଗୁଡ଼ାରେ ବାହା ହୋଇଥିଲେ। ସେ ନିଜ ବାପଘରକୁ ଆସିଥିଲେ। ତାଙ୍କ ପରିଚୟ ଦ୍ରୌପଦୀ କାଡ୍ରାକା, ବୟସ 28 ବୋଲି ଅନୁମାନ କରାଯାଉଥିବା ବେଳେ କିଛି ଶାସକ ଦଳର ନେତାଙ୍କ ଚାପରେ ପଡ଼ି ଏଭଳି ଘଟିଥିବା ସନ୍ଦେହ କରାଯାଇଛି। ସୂଚନାଯୋଗ୍ୟ ଏହିକି ଯେ ମହିଳା ଜଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ହୋଇଥିବା ବେଳେ ଦୁର୍ବୃତ୍ତ ଜଣକ ଜନଜାତି ହୋଇଥିବାରୁ ଉତ୍ତେଜନା ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆନଯାଇପାରେ। ତେଣୁ ଘଟଣାକୁ ଗମ୍ଭୀର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବୁଦ୍ଧିଜୀବୀମାନେ। ନଚେତ ପୋଲିସ ପ୍ରଶାସନ ପ୍ରତି ଭରସା ଉଠିଯିବ ଜନସାଧାରଣଙ୍କର ବୋଲି ମତପ୍ରକାଶ ପାଇଛି। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।